ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭୋଜି ଷ୍ଟାଇଲର ଟେଷ୍ଟି ଟେଷ୍ଟି ଦହି ବାଇଗଣର ରେସିପି ଆଣିଛି, ଯାହାକୁ ଆପଣ ଭାତ ସହିତ ଗରମ ଗରମ ଖାଇପାରିବେ। ଏହା ସହିତ କୌଣସି ଆଇଟମ୍ ଦରକାର ନାହିଁ। ଏଇ ପ୍ରୋସେସ୍ରେ ଆପଣ ଥରେ କରନ୍ତୁ ସାଙ୍ଗମାନେ, ଆପଣ ଭଲ ଲାଗିଲେ ନିଶ୍ଚିତ ରୂପେ କମେଣ୍ଟ କରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆମେ ଏଇ ରେସିପିଟି କରିବା। ତ ପ୍ରଥମେ ଦହି ବାଇଗଣ ପାଇଁ ମୁଁ ବାଇଗଣ ନେଇଯାଇଛି, ହାଫ୍ କିଲୋ ନେଇଛି। ଏହାକୁ ଭଲ ଭାବରେ ଗୋଟା ଧୋଇ ଦେଇଛି। ଧୋଇ ସାରିଲା ପରେ ତା'ର ଡେମ୍ଫ କାଟିକି ଏମିତି ଲମ୍ବା ଲମ୍ବା ଭାବରେ ମୁଁ କାଟି ଦେଇଛି ସବୁ ବାଇଗଣ ଗୁଡ଼ାକୁ। କାଟି ସାରିଲା ପରେ ଗୋଟେ ପ୍ଲେଟ୍ରେ ଆମେ ରଖିଦେଇଛେ। ସେଥିରେ ଦେଇଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ସଲ୍ଟ ମୁଁ ଦେଇଦେଇଛି, ହାଫ୍ ଚାମଚ ଦେଇଦେଇଛି। ତାପରେ ଲଙ୍କାଗୁଣ୍ଡ ବି ମୁଁ ଏଥିରେ ଦେଇଦେଇଛି ହାଫ୍ ଚାମଚ। ଆପଣ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଆଉ ଲଙ୍କାଗୁଣ୍ଡ ଦେବେ। ଦେଇସାରିଲା ପରେ ହାତରେ ଆମେ ବହୁତ ଭଲ ଭାବରେ ମିକ୍ସ କରିଦେବା, ଯେପରିକି ଆମର ହଳଦୀ, ଲଙ୍କାଗୁଣ୍ଡ ଏବଂ ଲୁଣ ମିଶିଯିବ। ମିଶିସାରିଲା ପରେ ତାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇରେ ଗରମ ହେଇସାରିଲାଣି, ସେଥିରେ ଆମେ ତେଲ ଦେଇଦେବା ଛାଣିବା ପାଇଁ। ତେଲ ଗରମ ହେବା ଭିତରେ ଆମେ ଚାଲନ୍ତୁ ଦହିର ପ୍ରସ୍ତୁତି କରିବା। ତ ଗୋଟେ ବାଉଲ୍ ନେଇଛି, ପ୍ୟାକେଟ୍ ବାଲା ଦହି ମୁଁ ନେଇଛି। ଏଥିରେ ହାଫ୍ ଗୋଟେ କପ୍ ନେଇଛି। ନେଇସାରିଲା ପରେ ସେଥିରେ ସଲ୍ଟ ଦେଇଦେଇଛି ହାଫ୍ ଚାମଚ। ଦେଇସାରିଲା ପରେ ଆମେ ସ୍ପୁନ୍ରେ 5 ମିନିଟ୍ ଏଭଳି ଭାବରେ ଘାଣ୍ଟିବା, ଯେପରିକି ଆମର ଲମ୍ସ କୌଣସି ରହିବନି। ଘାଣ୍ଟି ସାରିଲା ପରେ ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଇଛି। ଗୋଟେ କପ୍ ଦହି ନେଇଥିଲି, ଗୋଟେ କପ୍ ପାଣି ଦେଇଛି। ଦେଇସାରିଲା ପରେ ସ୍ପୁନ୍ ଆମେ ବହୁତ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି। ଚାଲନ୍ତୁ, ଏବେ ଆମର ତେଲ ଗରମ ହେଇସାରିଲାଣି, ଆମେ ବାଇଗଣକୁ ଛାଣିବା। ତ ଦେଖନ୍ତୁ, ମୁଁ ବାଇଗଣ ଏମିତି ଅଳ୍ପ ଅଳ୍ପ ଦେଇକି ସବୁତକ ଆମେ କ'ଣ କରିବା, ଏମିତି ଜାଲି ଚଟୁରେ ଉପର ତଳ କରି ଏମିତି ଓଲଟେଇବା। ତ ଓଲଟେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ଅଧିକା କରି ରଖିଥିବେ ସାଙ୍ଗମାନେ ଏ ସମୟରେ। ତ ଦହିରେ ଆମେ ଦେଇଦେଇଛେ, ଲୁଣ ଦେଇଥିଲେ, ଏବେ ଦେଇଦେଇଛି ହାଫ୍ ଚାମଚ ଚିନି ଦେଇଛି, ହାଫ୍ ଚାମଚ ଲୁଣ ଦେଇଛି, ବ୍ଲାକ୍ ସଲ୍ଟ। ତାପରେ ଦେଇଦେଇଛି ଚାଟ୍ ମସଲା। ଦେଇକି ମିକ୍ସ କରି ଆମେ ରଖିଦେବା। ତ ଦେଖନ୍ତୁ, ବାଇଗଣ ଭିତରେ ଆମର ଛାଣି ହେଇସାରିଲାଣି। ଆମେ କ'ଣ କରିବା, ଅଳ୍ପ ଅଳ୍ପ କରି ଜାଲି ଚଟୁରେ ଆମେ ଗୋଟେ ପ୍ଲେଟ୍କୁ ଏଭଳି ଭାବରେ ଛାଣିକି ବାହାର କରିଦେବା। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଛାଣିକି ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ତ ପ୍ଲେଟ୍ରେ ବାହାର କରିସାରିଲା ପରେ ସାଙ୍ଗମାନେ, ଆମେ ରଖିଦେବା ଥଣ୍ଡା ହେବା ପାଇଁ। ବିଲକୁଲ ବି ଗରମ ଥିବା ଆପଣ ବିଲକୁଲ ବି ଦହିରେ ପକାଇବେନି, ଯାହାଫଳରେ କି ଆମର ଦହି ଛିଣ୍ଡିଯିବ, ତ ଟେଷ୍ଟ ଆସିବନି। ତ ଥଣ୍ଡା ହେଲା ପରେ ବି ଆପଣ ବାଇଗଣକୁ ପକାଇବେ ଦହିରେ। ତ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସାଇଦେବା। ସେଥିରେ 2 ସ୍ପୁନ୍ ଦେଇଦେଇଛେ ତେଲ ଦେଇଦେଇଛେ। ତାପରେ ତିନୋଟି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ ଏବଂ ପଞ୍ଚ ଫୁଟଣ ଦେଇଦେଇଛେ। ଦେଇସାରିଲା ପରେ ଆମେ ଚାମଚରେ ବହୁତ ଭଲ ଭାବରେ ଘାଣ୍ଟିଦେବା। ହାଫ୍ କପ୍ ପାଣି ଦେଇଦେଇଛେ। ତାପରେ ଆମେ ସାଙ୍ଗେ ସାଙ୍ଗେ ପ୍ଲେଟ୍ ଘୋଡ଼େଇକି ଏଇ ଫୁଟଣକୁ କ'ଣ କରିବା ନା ଏବେ ଦହିରେ ଛାଡ଼ିଦେବା। ତ ମୁଁ ଦେଇଦେଇଛି ଅଦା, ଦେଇଦେଇଛି କଦୁକସ କରିକି ହାଫ୍ ଖଣ୍ଡେ ଦେଇଛି ଅଦା। ଦେଇସାରିଲା ପରେ ସ୍ପୁନ୍ରେ ବହୁତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଆମର ବାଇଗଣ ଥଣ୍ଡା ହେଇଯାଇଛି, ଛଣା ବାଇଗଣ। ତାକୁ ଏବେ ବର୍ତ୍ତମାନ ସବୁତକ ବାଇଗଣକୁ ଆମେ ଦହିରେ ପକାଇଦେବା। ପକାଇ ଦେଇକି ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା, ଯେପରିକି ଆମର ସବୁ ମସଲା ମିଶିଯିବ ବାଇଗଣ ସହିତ। ତାପରେ ଆମେ ଟିକେ ଧନିଆ ପତ୍ର ନେଇଛେ। ଧନିଆ ପତ୍ର ନିଶ୍ଚିତ ପକାଇବେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ। ତ ମୁଁ ସେଥିରେ ଲଙ୍କାଗୁଣ୍ଡ, ଚାଟ୍ ମସଲା, ଜିରା ପାଉଡ଼ର ଟିକେ ଉପରେ ଦେଇଦେଇଛି। ତ ଗାର୍ନିସିଂ କଲେ ବହୁତ ଟେଷ୍ଟି ଲାଗେ। ଏପରି କରନ୍ତୁ ସାଙ୍ଗମାନେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।